ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗିଛନ୍ତି ରଥ ନିର୍ମାଣକାରୀ ସେବକ। ତିନି ରଥକୁ ତୃତୀୟ ଭୂଇଁ ଉଠି ମଝି ଭୂଇଁ ଉପରେ ସଂଯୋଗ ହେବା ସହ ଦର୍ପଦଳନ ରଥର ଆଗଆଣି ଏବଂ ପଛଆଣି ଏବଂ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଆଗଆଣି ଢମକ ପଡ଼ି କଣ୍ଟା ବାଡ଼ିଆ ଶେଷ ହୋଇଛି। ତିନି ରଥ ଚାଳିରେ ପୋଟଳ ନିର୍ମାଣ କାର୍ଯ୍ୟ ମହାରଣା ସେବକମାନଙ୍କ ଦ୍ୱାରା ଆରମ୍ଭ ହୋଇ ନିର୍ମାଣ କାର୍ଯ୍ୟ ଶେଷ ବେଳକୁ ବଡ଼ ଧରା ବା ବଡ଼ ଛତା ପୋଟଳକୁ ମିଶାଇ ଛଅ ଛଅଟି ଲେଖାଏଁ ପୋଟଳ ନିର୍ମାଣ ଶେଷ ହୋଇଛି। ତିନି ରଥର ମୂଳ କଇଁଛି ବା ଚାରି ନାହାକା କଇଁଛି ପଡ଼ିବା ପାଇଁ 16 ଫୁଟର ଚାରିଗୋଟି ଲେଖାଏଁ କଇଁଛି କାଠରେ ବିନ୍ଧ ତଥା କାପ ନିର୍ମାଣ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର ଚାର ପରିଛାରେ ପଦ୍ମ ଡାଳି ଲତା ଖୋଦେଇ କାର୍ଯ୍ୟ ଶେଷ କରିବା ପରେ ମହାରଣା ସେବକ, ଓଝା ସେବକ ଏବଂ ଭୋଇ ସେବକଙ୍କ ସହାୟତାରେ ତିନି ରଥ ସମ୍ମୁଖ ଭାଗ ଦଣ୍ଡା ମୁହଁଟାରେ ସେଟିଂ ହୋଇଥିବା ସାଲଗୁଜରେ କଣ୍ଟା ବାଡ଼େଇ ସେଟିଂ କରାଯାଇଛି। ରୂପକାର ସେବକମାନେ ତିନି ରଥର ଚାର ପରିଛାରେ ଖୋଦେଇ କାର୍ଯ୍ୟ ଶେଷ କରି ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଜାରି ରଖିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।